Praise the Lord. ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ମଧୁମୟ ନାମରେ ଆଜିର ଏହି ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ସେ କଥା କହିବା ପରମେଶ୍ୱର ଅଟନ୍ତି। ଦିନ ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ସେ ଆମମାନଙ୍କ ସହିତ କଥା ହେଉଅଛନ୍ତି। ଆଉ ଆଜି ମଧ୍ୟ ଗୋଟେ ସୁନ୍ଦର ଅବକାଶ, ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି। ଆଉ ଆଜି ମଧ୍ୟ ତାଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ଆଜି ଆମେ ଗୋଟିଏ ଛୋଟ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି କି? ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି କି? ଏହି ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଯଦି ପରମେଶ୍ୱର ଆମମାନଙ୍କୁ ଜାଣନ୍ତି, ତାହେଲେ ପ୍ରମାଣ କ'ଣ ଅଟେ? ପରମେଶ୍ୱର ଆମକୁ ଜାଣିଛନ୍ତି ବୋଲି ଏହାର ପ୍ରମାଣ କ'ଣ ଅଟେ? ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ଆମେ ଯେଉଁ ପରମେଶ୍ୱରଙ୍କ ପଛରେ ଚାଲୁଛୁ, ସେହି ପରମେଶ୍ୱରଙ୍କୁ ଏହି ସମଗ୍ର ପୃଥିବୀରେ କିଏ ବା ତାଙ୍କୁ ନ ଜାଣେ? ପୃଥିବୀର 750 କୋଟି ଲୋକମାନଙ୍କ ମଧ୍ୟରେ ସମସ୍ତେ ତାହାଙ୍କୁ ଜାଣନ୍ତି। ଆଉ 750 କୋଟି ଲୋକମାନଙ୍କ ମଧ୍ୟରେ କେବଳ ତାହାଙ୍କୁ ଜାଣିଛନ୍ତି ତାହା ନୁହେଁ, ସେହି 750 କୋଟି ଲୋକମାନଙ୍କ ଭିତରେ ଅଧିକ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କ ପଛରେ ଚାଲନ୍ତି। ମାତ୍ର ଆଜି ଆମେ କଥାବାର୍ତ୍ତା ହେବା, ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି କି? ପ୍ରଭୁଙ୍କୁ ଅନେକ ଲୋକ ଜାଣନ୍ତି ଆଉ ଅନେକ ଲୋକ ତାଙ୍କୁ ବିଶ୍ୱାସ ମଧ୍ୟ କରନ୍ତି, ଆଉ ତାଙ୍କ ନାମରେ ଅନେକ ଲୋକ ଭୂତ ଛଡ଼ାନ୍ତି, ଭାବବାଣୀ କହନ୍ତି। ମାତ୍ର ପ୍ରଭୁ ଆମ୍ଭମାନଙ୍କୁ ଜାଣନ୍ତି କି? ପରମେଶ୍ୱର ଆମମାନଙ୍କୁ ଜାଣିଛନ୍ତି ବୋଲି ପ୍ରମାଣ କ'ଣ? ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଓଡ଼ିଶାରେ ରହୁଛୁ ଆଉ ଓଡ଼ିଶାରେ ଆମ୍ଭମାନଙ୍କର ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଯଦି ପଞ୍ଚମ ଶ୍ରେଣୀର ପିଲାଠୁ ଧରି ଆପଣ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ବି ପଚାରିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ନାମ ଜାଣିଛନ୍ତି କି? ମୁଖ୍ୟମନ୍ତ୍ରୀକୁ ଆପଣ ଜାଣିଛନ୍ତି କି? ଏଇ କଥା ଯଦି ପଚରାଯାଏ, ଓଡ଼ିଶାର କୋଣେ କୋଣେ ସମସ୍ତେ ଜାଣନ୍ତି। ମାତ୍ର ନବୀନ ପଟ୍ଟନାୟକ ସମସ୍ତଙ୍କୁ ସେ ଜାଣନ୍ତି ନାହିଁ। ଓଡ଼ିଶାର କିଛି ଲୋକ ରହିଛନ୍ତି, ସେମାନଙ୍କୁ ସେ ଜାଣନ୍ତି। ତାଙ୍କର ସହକର୍ମୀ ଯେଉଁମାନେ ତାଙ୍କ ସହିତ ବସା ଉଠା ହେଉଛନ୍ତି, ତାଙ୍କ ସହିତ ବସି ଚା ପିଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଏହିପରି କେତେକଙ୍କୁ ସେ ଜାଣନ୍ତି। ସେଥିପାଇଁ ଆମେ ଆଜି କଥାବାର୍ତ୍ତା ହେବା। ଆମେ ଚର୍ଚ୍ଚରେ ଅଛୁ, ମଣ୍ଡଳୀରେ ଅଛୁ, ମାତ୍ର ପରମେଶ୍ୱର ଆମକୁ ଜାଣିଛନ୍ତି ବୋଲି ପ୍ରମାଣ କ'ଣ? ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟଠାରୁ ଗୋଟେ ଦୁଇଟି ପଦ ମୁଁ ରଖିବା ପାଇଁ ଚାହେଁ। ସର୍ବପ୍ରଥମରେ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟକୁ ଆସିବେ। ମାଥିଉ 7 ଅଧ୍ୟାୟ 22 ଆଉ 23 ପଦ ମୁଁ ପଢ଼ି ଆଗକୁ ନେବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? 23 ପଦରେ ଏହି ପ୍ରକାର ଲେଖାଯାଏ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ଲିଖିତ, ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ଏହି ସତ୍ୟ ବାକ୍ୟକୁ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି। ଆମ୍ଭେମାନେ ଯେ ପ୍ରଭୁ ଆମକୁ ଜାଣନ୍ତି ବୋଲି ପ୍ରମାଣ ଭୂତ ଛଡ଼ାଇବା ନୁହେଁ, ପ୍ରଭୁ ଆମକୁ ଜାଣନ୍ତି ବୋଲି ପ୍ରମାଣ ଭାବବାଣୀ କହିବା ନୁହେଁ, ଶକ୍ତିର କାର୍ଯ୍ୟ କରିବା ନୁହେଁ। ପ୍ରଭୁ ଆମକୁ ଜାଣନ୍ତି ବୋଲି ପ୍ରମାଣ କ'ଣ? ଆଜି ପ୍ରଭୁ କହୁଛନ୍ତି, ଯେଉଁମାନେ ଚର୍ଚ୍ଚରେ ରହି, ଏଇ ବ୍ୟକ୍ତିମାନେ ମଣ୍ଡଳୀରେ ରହିବା ଲୋକମାନେ ଅଟନ୍ତି, ଏମାନେ ଦାନ ଦେବା ଲୋକମାନେ ଅଟନ୍ତି, ଏମାନେ ଗୀତ ଗାଇ ୱାର୍ସିପ୍ କରି ଆରାଧନା କରିବା ଲୋକମାନେ ଅଟନ୍ତି। ମାତ୍ର ଏମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପରମେଶ୍ୱର କହୁଛନ୍ତି ଯେ ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ।
ତୁମ ସହିତ ମୋର ସମ୍ପର୍କ କେବେ ହେଁ ନଥିଲା। ଏଇ ପ୍ରକାର କଥା ପ୍ରଭୁ କହୁଛନ୍ତି। ତ ପରମେଶ୍ୱର କେଉଁମାନଙ୍କୁ ଜାଣନ୍ତି? କେଉଁମାନଙ୍କୁ ଜାଣନ୍ତି? ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 8 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ 3 ପଦ ଆମ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। ଖ୍ରୀଷ୍ଟରେ ପ୍ରିୟମାନେ, ଈଶ୍ୱରଙ୍କୁ ଆମ୍ଭେମାନେ ଯଦି ପ୍ରେମ କରୁ, ତାହେଲେ ପରମେଶ୍ୱର ଆମକୁ ସେ ଜାଣନ୍ତି, ଜାଣନ୍ତି। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ଦାନ ଦେବାଟା ନୁହେଁ। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ଗୀତ ଗାଇବା, ୱାର୍ସିପ୍ କରିବା, ପ୍ରଚାର କରିବା ଏହା ନୁହେଁ। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞାକୁ ପାଳନ କରିବା। ଯଦି ଆପଣମାନେ ପ୍ରଥମ ଯୋହନ 5 ଅଧ୍ୟାୟ 3 ପଦରେ ଆପଣ ଦେଖିବେ, ସେଠାରେ ଲେଖାଯାଏ, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞାକୁ ପାଳନ କରିବା। ପ୍ରିୟମାନେ, ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମଣ୍ଡଳୀରେ ରହିବା, ଆମେ ମଣ୍ଡଳୀର ପରମ୍ପରାରେ ଚାଲୁଛୁ, ଭଲ ବିଷୟ। ବାକ୍ୟ ଶୁଣୁଛୁ, ଭଲ ବିଷୟ। ଆମେ ଦାନ ଦେଉଛୁ, ବହୁତ ଭଲ ବିଷୟ। ଆମେ ଠିକ ସମୟରେ ଉପାସନାକୁ ଆସୁଛୁ, ଭଲ ବିଷୟ। ଯଦି ଆମେ ମଣ୍ଡଳୀରେ ଦିଆଯାଉଥିବା ଶିକ୍ଷା, ପରାମର୍ଶ, ମଣ୍ଡଳୀରେ ପ୍ରଚାର କରାଯାଉଥିବା ସମଗ୍ର ପରମେଶ୍ୱରଙ୍କର ଆଜ୍ଞା ବା ତାହାଙ୍କର ବାକ୍ୟକୁ ଯଦି ଆମେ ପାଳନ କରୁନାହୁଁ, ତାହେଲେ ପରମେଶ୍ୱର ଆମମାନଙ୍କୁ ସେ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ। ସେଥିପାଇଁ ଲେଖାଯାଏ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଆପଣମାନେ ଆଉ ମୁଁ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ଅର୍ଥାତ୍ ତାହାଙ୍କର ସମସ୍ତ ଲିଖିତ ବିଧି ବିଧାନ, ତାହାଙ୍କର ବାକ୍ୟର ବ୍ୟବସ୍ଥାକୁ ଆମେ ମାନୁଛୁ ଆଉ ତାହାଙ୍କ ସହିତ ଆମେ ଗମନାଗମନ କରୁଛୁ, ତାହେଲେ ପରମେଶ୍ୱର ଆମକୁ ସେ ଜାଣନ୍ତି, ଆମକୁ ସେ ଜାଣନ୍ତି। ଦିନେ ପିତରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଚାରିଲେ, ତୁମ୍ଭେ ମୋତେ ପ୍ରେମ କରୁଛ? ପିତର, ତୁମେ ମୋତେ ପ୍ରେମ କରୁଛ? ପିତର କହିଲେ, ପ୍ରଭୁ, ମୁଁ ପ୍ରେମ କରୁଛି, ଆପଣ ତାହା ଜାଣନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହିଲେ, ଯଦି ତୁମେ ମୋତେ ପ୍ରେମ କରୁଛ, ମୋର ମେଷମାନଙ୍କୁ ଚରାଅ, ମୋର ମେଷମାନଙ୍କର ପ୍ରତିପାଳନ କର। ପ୍ରିୟମାନେ, ପରମେଶ୍ୱରଙ୍କୁ ଯଦି ଆମେ ପ୍ରେମ କରିବା, ତାହାଙ୍କର ଆଜ୍ଞାକୁ ଆମେ ମାନିବା, ତାହେଲେ ପରମେଶ୍ୱର ଆମକୁ ସେ ଜାଣନ୍ତି। ଅବ୍ରାହମକୁ ପରମେଶ୍ୱର ଆହ୍ୱାନ କଲେ। ସେ କହିଲେ, ତୁମ୍ଭେ ଆପଣା ଜାତି, କୁଟୁମ୍ବ, ପରିବାର, ନିଜର ପରିବେଶ, ବନ୍ଧୁବର୍ଗକୁ ଛାଡ଼ି ଆମେ ତୁମକୁ ଯେଉଁ ଦେଶ ଦେଖାଇବା ସେଠାକୁ ବାହାରି ଆସ। ଅବ୍ରହାମ ତାହାଙ୍କର ଆଜ୍ଞାକୁ ମାନି ସେ ବାହାରି ଆସିଲେ। ତାହାଙ୍କର 100 ବର୍ଷ ବୟସରେ ପୁତ୍ର ସନ୍ତାନ ତାଙ୍କର ନଥିଲା, ମାତ୍ର ପରମେଶ୍ୱର ଗୋଟିଏ ବୋଲି ପୁତ୍ର ଇସାକଙ୍କୁ ତାଙ୍କ ଔରସରେ ସେ ଦେଲେ। ଆଉ ଦିନେ କହିଲେ ଯେ ଅବ୍ରାହମଙ୍କୁ କହିଲେ, ତୁମେ ତୁମର ଏକମାତ୍ର ପୁତ୍ରଙ୍କୁ ନେଇ ମରିୟା ପର୍ବତରେ ତୁମେ ତାଙ୍କୁ ବଳିଦାନ କର। ଏହି ଆଜ୍ଞାକୁ ମାନିବା ପାଇଁ ମଧ୍ୟ ଅବ୍ରହାମ ସେ ପଛଘୁଞ୍ଚା ଦେଲେ ନାହିଁ। ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେ ଆଗକୁ ଆସିଲେ, ଆଗକୁ ଆସିଲେ। ଆଉ ପରମେଶ୍ୱର ଯାହା କହିଲେ ତାହା ସେ କରିବା ପାଇଁ ସେ ଆଗଭର ହେଲେ, ଅଗ୍ରସର ହେଲେ। ଏହିପରି ସମୟରେ ଯେତେବେଳେ ସେ ଏକମାତ୍ର ପୁତ୍ର ଇସାକଙ୍କୁ ସେ ବେଦୀ ଉପରେ ଶୁଆଇ ଛୁରୀ ଧରି ଯେତେବେଳେ ସେ ବଳି କରିବା ପାଇଁ ଯାଉଛନ୍ତି, ସେହିପରି ସମୟରେ ପରମେଶ୍ୱର କ'ଣ କହୁଛନ୍ତି ଅବ୍ରହାମକୁ? ସେ ଏଇ ପ୍ରକାର କହନ୍ତି। ଯଦି ଆପଣମାନେ ଆଦି ପୁସ୍ତକ 22 ଅଧ୍ୟାୟ, ଆଦି ପୁସ୍ତକ 22 ଅଧ୍ୟାୟ 11 ଆଉ 12 ପଦ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ଏଠାରେ ପ୍ରକାର ଲେଖାଯାଏ, ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ। ଏପରି ସମୟରେ ମାନେ ଯେଉଁ ସମୟରେ ଅବ୍ରାହମ ଆପଣା ପୁତ୍ରକୁ ବେଦୀ ଉପରେ ଶୁଆଇଛନ୍ତି, ସେ ଖଣ୍ଡା ଧରି ତାଙ୍କୁ ସେ ବଳି କରିବା ପାଇଁ ଯାଉଛନ୍ତି, ବଧ କରିବା ସମୟରେ, ଏପରି ସମୟରେ ଆକାଶରୁ ଗୋଟେ ବାଣୀ ଆସୁଛି। ସଦାପ୍ରଭୁଙ୍କର ଦୂତ ତାଙ୍କୁ ଡାକିକିନା କହୁଛନ୍ତି, ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରହାମ, ହେ ଅବ୍ରହାମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ। 12 ପଦରେ ଲେଖାଯାଏ, ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମେ ବୁଝିଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସେମାନଙ୍କୁ ଜାଣନ୍ତି ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ତାହାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି, ଯେଉଁମାନେ ତାହାଙ୍କର ଆଜ୍ଞାକୁ ପାଳନ କରନ୍ତି। ଏହି ଅବ୍ରହାମ ପରମେଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କରିବା ପାଇଁ କେବେ ମଧ୍ୟ ସେ ପଛଘୁଞ୍ଚା ଦେଲେ ନାହିଁ। ସେଥିପାଇଁ ଅବ୍ରହାମ ତାହାଙ୍କର ଦେଇ ଆଜି ଆମେମାନେ ସେ ପରମେଶ୍ୱରଙ୍କ ଆଶୀର୍ବାଦ ପାଇଛୁ। ଆଉ ଲେଖାଯାଏ ଗାଲାତୀୟ ପୁସ୍ତକରେ ସାଧୁ ପାଉଲ ଲେଖନ୍ତି ଯେ ଅବ୍ରହାମ ସମସ୍ତ ବିଶ୍ୱାସୀମାନଙ୍କର ପିତା ଅଟନ୍ତି, ପିତା ଅଟନ୍ତି। ପରମେଶ୍ୱର ସେମାନଙ୍କୁ ଜାଣନ୍ତି ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି। ପ୍ରଭୁ କହୁଛନ୍ତି, ତୁମେ ପ୍ରଭୁ ପ୍ରଭୁ ବୋଲି ମୋତେ ଡାକିବ, ମାତ୍ର ମୁଁ ତୁମମାନଙ୍କୁ କହିବି ଯେ ମୁଁ କେବେ ମଧ୍ୟ ତୁମ୍ଭମାନଙ୍କୁ ଜାଣେ ନାହିଁ। ତେବେ ସେ କାହାକୁ ଜାଣନ୍ତି? ଯଦି ଆପଣ ମାଥିଉ ଲିଖିତ ସୁସମାଚାର ସେଇ 7 ଅଧ୍ୟାୟ 21 ପଦରେ ଦେଖିବେ, ଲେଖାଯାଏ ଯେ ମୋତେ ସେଦିନ ଅନେକ ଡାକିବେ ପ୍ରଭୁ ପ୍ରଭୁ ବୋଲି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରିବ ସେ ପ୍ରବେଶ କରିବ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ତାହାଙ୍କର ଇଚ୍ଛା ଅଭିମତ ଅନୁଯାୟୀ ଜୀବନଯାପନ କରିବା, ଆମେ ତାହାଙ୍କର ବାକ୍ୟ ଅନୁଯାୟୀ ଆମର କର୍ମ କରିବା, ଆମେ ତାହାଙ୍କ ସହିତ ଚାଲିବା, ସେ ନିଶ୍ଚିତ ଭାବରେ ଆମକୁ ସେ ଜାଣନ୍ତି। ଆଜି ଆମେ ବାକ୍ୟକୁ ମାନୁଛୁ କି? ଆମେ ବାକ୍ୟ ଅନୁଯାୟୀ ଚାଲୁଛୁ କି? ନା କେବଳ ଆମେ ଚର୍ଚ୍ଚ ଯାଉଛୁ, କେବଳ ତାଳି ଟିକେ ମାରୁଛୁ, କେବଳ ଗୀତ ଟିକେ ଗାଉଛୁ, ନା ଆମେ ପ୍ରଭୁଙ୍କର ବାକ୍ୟ ଅନୁମୋଦିତ ଆମେ ଜୀବନ ବିତାଉଛୁ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ତାହାଙ୍କର ବାକ୍ୟ ଅନୁମୋଦିତ ଜୀବନ ଆମେ ବିତାଉଛୁ, ଆମକୁ ଆମର ପରମେଶ୍ୱର ଜାଣନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗର୍ବ କରନ୍ତି, ମୋତେ କଲେକ୍ଟର ଜାଣିଛନ୍ତି, ମୋତେ MLA ଜାଣିଛନ୍ତି। ପ୍ରିୟମାନେ, ଏ ଦୁନିଆର କୌଣସି ବ୍ୟକ୍ତି ଆମକୁ ଜାଣିଲେ ମଧ୍ୟ କିଛି ଆମର ନୁକସାନ କରିପାରିବେ ନାହିଁ, କୌଣସି ଉନ୍ନତି କରିପାରିବେ ନାହିଁ। ମାତ୍ର ପରମେଶ୍ୱର ଯଦି ଆମକୁ ଜାଣିଛନ୍ତି, ତାହେଲେ ତାଠାରୁ ଆଉ ବଡ଼ ସୌଭାଗ୍ୟ କ'ଣ? ସ୍ୱର୍ଗର ପରମେଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ସେଇ ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ଆଜି ବି ସେ ପରିଚିତ ହେବା ପାଇଁ ଚାହାନ୍ତି। ଯଦି ଆମେ ତାହାଙ୍କର ବାକ୍ୟ ଅନୁମୋଦିତ ଜୀବନ ବିତାଉନାହୁଁ, ଆଜି ଆମେ ନିଷ୍ପତ୍ତି ନେବା, ପ୍ରଭୁ ମୁଁ ତୁମର ବାକ୍ୟ ଅନୁଯାୟୀ ମୁଁ ଚାଲିବା ପାଇଁ ଚାହୁଁଛି, ତୁମର ଆଜ୍ଞାକୁ ତୁମକୁ ମୁଁ ପ୍ରେମ କରିବା ପାଇଁ ଚାହୁଁଛି, ତୁମେ ଦେଇଥିବା ସକଳ ଆଜ୍ଞାକୁ ମୁଁ ପାଳନ କରିବା ପାଇଁ ଚାହୁଁଛି। ଏହା ଆମେ ନିଷ୍ପତ୍ତି ନେଇ ଆଗକୁ ଯଦି ବଢ଼ିବା, ନିଶ୍ଚିତ ଭାବରେ ପରମେଶ୍ୱର ଆମକୁ ସେ ଆଶୀର୍ବାଦ କରିବେ, ଆମ ସଙ୍ଗରେ ରହିବେ, ସବୁ ଅବସ୍ଥାରେ ସେ ଆମମାନଙ୍କୁ ସମ୍ଭାଳିବେ। ମୁଁ ଆଉ ଗୋଟେ ଶେଷ ବାକ୍ୟ ପଢ଼ି ମୁଁ ସମାପ୍ତି ଆଡ଼କୁ ଯିବି। ମୋ ସହିତ ଆପଣମାନେ ଗୀତ ସଂହିତା 33 ଗୀତ ସଂହିତା 33 ଅଧ୍ୟାୟ 18 ଆଉ 19 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ତାହାଙ୍କୁ ଭୟ କରିବା, ତାହାଙ୍କର ଆଜ୍ଞା ସକଳ ଉପରେ ଆମେ ଧ୍ୟାନ ଦେବା, ଆମେ ତାହାଙ୍କୁ ଭୟ କରି ଆମେ ତାଙ୍କ ପଛରେ ଚାଲିବା। ସେଥିପାଇଁ ତାହାଙ୍କ ଦୃଷ୍ଟି ଆମ ଉପରେ ରହିବ, ଆମକୁ ସେ ଭୁଲିବେ ନାହିଁ। ପ୍ରତିଟି ପରିସ୍ଥିତିରେ ଆମମାନଙ୍କୁ ସମ୍ଭାଳିବେ, ଆମକୁ ସେ ଛାଡ଼ିବେ ନାହିଁ, ଆମ ସଙ୍ଗରେ ସେ ରହିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ନିଷ୍ପତ୍ତି ନେବା କି, ପ୍ରଭୁ ମୁଁ ତୁମକୁ ପ୍ରେମ କରିବା ପାଇଁ ଚାହେଁ, ଆଜି ତୁମର ଆଜ୍ଞା ସକଳକୁ ମାନିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଉ ସେ କହିଲେ, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ମୋର ଜୁଆଳି ସହଜ ଆଉ ମୋର ଭାର ସବୁ ଉଶ୍ୱାସ। ତାଙ୍କର ଆଜ୍ଞା ମାନିବା କୌଣସି ବଡ଼ ବିଷୟ ନୁହେଁ, ଓଜନ କୌଣସି ପ୍ରକାର ବୋଝର ବିଷୟ ନୁହେଁ। ତାହାଙ୍କର ଆଜ୍ଞା ସକଳ ଉଶ୍ୱାସ। ଆମେ କହିବା କି, ପ୍ରଭୁ ଆଜି ତୁମର ଆଜ୍ଞା ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି? ଆମେ କହିବା କି, ପ୍ରଭୁ ଆଜି ତୁମର ଭାରକୁ ମୁଁ ନିଜ କାନ୍ଧରେ ମୁଁ ନେବା ପାଇଁ ଚାହୁଁଛି, ମୁଁ ଯେଉଁ ପୁରାତନ ଭାରକୁ ହୋଇଛି ସେଇଟା ମୁଁ ଆଜି ଛାଡ଼ିବା ପାଇଁ ଚାହୁଁଛି। ଆମେ ପରମେଶ୍ୱରଙ୍କୁ କହିବା କି, ପ୍ରଭୁଙ୍କ ନିକଟରେ ଫେରି ଆସିବା କି? ପ୍ରଭୁ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ସେ ଆଶୀର୍ବାଦ କରିବେ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରା, ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।